ଅପେକ୍ଷା କରନ୍ତୁ, ଦଳକୁ ନିଷ୍ପତ୍ତି କରିବା ପାଇଁ ଦିଅନ୍ତୁ, ଦଳ ନିଷ୍ପତ୍ତି କରେ। ଆଉ ଆମର ଦୁଇ ଜଣ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରାଜନାଥ ସିଂ, ଯେ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ଆସିକି ଉପସ୍ଥିତ ହେଲେଣି। ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପେନ୍ଦ୍ର ଯାଦବ, ସେ ମଧ୍ୟ ଉପସ୍ଥିତ ହେଲେଣି। ବିଧାୟକ ଦଳର ବୈଠକ ମଧ୍ୟ ହୋଇଛି 4:30 ବେଳକୁ। ଏବଂ ଆମର ଏଇ ଯେଉଁ ଚୟନ ପ୍ରକ୍ରିୟା, ଇଏ ଚୟନ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ମୋହର ମାରିଲା ପରେ ଯାଇକରି ସେଇଟା ସାର୍ବଜନୀନ ହୁଏ। ଏତେ ସମୟ ଆପଣ ଅପେକ୍ଷା କଲେ, ଆଉ 4 ଘଣ୍ଟା ଅପେକ୍ଷା କରନ୍ତୁ।
ଭିତରେ ଚର୍ଚ୍ଚା, ଆପଣଙ୍କୁ ହିଁ ଚୟନ କରୁଛନ୍ତି ସେ
ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବା, ବେକାରୀ ମୁକ୍ତ ଓଡ଼ିଶା ଗଠନ କରିବା, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ତାକୁ ଅକ୍ଷରେ ପାଳନ କରିକି ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ ସମାରୋହ, ସେଥିରେ ଆମେ ସବୁ ରାଜନୈତିକ ଦଳକୁ ମଧ୍ୟ ଡାକୁଛୁ।
ବିରୋଧୀମାନେ ଯେଉଁମାନେ କେଳେଙ୍କାରୀରେ ନିବୃତ୍ତ ଥିଲେ, ତାଙ୍କ ପାଇଁ କ'ଣ ଶାସ୍ତି ରହିବ ଆଗାମୀ?
ସରକାର ଗଠନ ହେଇଯାଉ, ବାକି ସରକାରର ଏଜେଣ୍ଡା ଆପଣମାନେ ଜାଣି ପକେଇବେ। ସବୁ ପ୍ରସଙ୍ଗ, ଛୋଟ ବଡ଼ ଯେତେ ପ୍ରସଙ୍ଗ ଅଛି, ସବୁ ପ୍ରସଙ୍ଗକୁ ସମାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ। ସରକାର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆପଣ। ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଇସ୍ତାହାର, ସେଇ ଇସ୍ତାହାରକୁ ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ପାଳନ କରିବ। ଧନ୍ୟବାଦ।